ଦୀର୍ଘ ଦିନର ଛୁଟି ପରେ ସ୍କୁଲ ଖୋଲିଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଯେତିକି ଉତ୍କଣ୍ଠା ଅଛି, ସେତିକି ବି କରୋନା ପ୍ରତି ଭୟ ରହିଛି। ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦୀର୍ଘ ଏତେ ଦିନ ହେବ ସ୍କୁଲ ବନ୍ଦ କରିଥିଲେ। କିନ୍ତୁ ପିଲାମାନଙ୍କ ସଠିକ୍ ପାଠପଢ଼ା ପାଇଁ ରାଜ୍ୟ ସରକାର ବିଭିନ୍ନ ପନ୍ଥା ଆପଣାଇଛନ୍ତି। ସେଥିମଧ୍ୟରୁ ଯେମିତି ଅନଲାଇନ୍ ମୋବାଇଲ ମାଧ୍ୟମରେ ପଢ଼ାଯିବ, ଯେମିତି ସମସ୍ତେ ଆପଣାଇଥିବା ପନ୍ଥାଗୁଡ଼ିକ ଫଳପ୍ରଦ ହେଲା ନାହିଁ। ପରିଶେଷରେ ଶିକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲଗୁଡ଼ିକୁ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟଗୁଡ଼ିକରେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇ ବିଦ୍ୟାଳୟକୁ ଖୋଲାଯାଇଛି। ପିଲା ସ୍କୁଲକୁ ଆସିବେ ମାତ୍ର ସେମାନଙ୍କୁ ସାନିଟାଇଜ୍ କରାହେଉଥିବାର ଆପଣମାନେ ଦେଖିପାରୁଥିବେ। ପ୍ରାର୍ଥନା, ଯେଉଁଟାକୁ ପ୍ରତିଟି ସ୍କୁଲର ମୂଳଦୁଆ ବୋଲି ମାନାଯାଏ, ପ୍ରାର୍ଥନା କରିବାରେ ବି କିପରି ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଆପଣ ଦେଖିପାରୁଥିବେ। ବିଦ୍ୟାଳୟଗୁଡ଼ିକ ଖୋଲିବା ଆଗରୁ ଶ୍ରେଣୀ ଗୃହଗୁଡ଼ିକ ସାନିଟାଇଜ୍ ମଧ୍ୟ କରାଯାଇଛି।
ସାର୍, ପ୍ରଧାନ ଶିକ୍ଷକ ମହୋଦୟଙ୍କ ହିସାବରେ ଆଜି କହିବେ, ବହୁଦିନ ପରେ ସ୍କୁଲ ବନ୍ଦ ଥିଲା, କରୋନା କଟକଣା ଅନୁଯାୟୀ ସରକାରଙ୍କ ନୀତି ନିୟମ ଛାତ୍ରଛାତ୍ରୀଙ୍କୁ ଦେଖି, ମୋବାଇଲ ସେବାରୁ ବଞ୍ଚିତ ହେବା ଦେଖି ଏସ୍ଓପି ଜାରି କଲେ। ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ମୁହାଁ ହୋଇଛନ୍ତି। କ'ଣ ରହିଛି ମନରେ ଉଦ୍ବେଗ, କ'ଣ ରହିଛି ଆଉ କିପରି ବ୍ୟବସ୍ଥା, ନୀତି ବ୍ୟବସ୍ଥା ରହିଛି?
ମୁଁ ଯୋଗେନ୍ଦ୍ର ନାୟକ, ଜାତୀୟ ସେବା ସଂସ୍ଥା ବହୁମୁଖୀ ଶିକ୍ଷା ନିକେତନ ନବଘନପୁରର ପ୍ରଧାନ ଶିକ୍ଷକ। ଏଠି ଦଶମ ଶ୍ରେଣୀରେ 76 ପିଲା ପଢ଼ନ୍ତି ଏବଂ ସରକାରଙ୍କର ଏସ୍ଓପି ସହିତ ଆଜି ବିଦ୍ୟାଳୟ ଖୋଲିଛି। ଏଥିସହିତ ଆମେ ସମସ୍ତ ଷ୍ଟାଫ୍ ଏବଂ ପିଲାମାନଙ୍କ ଭିତରେ ବହୁତ ଉତ୍କଣ୍ଠା ରହିଛି ଏବଂ ସ୍କୁଲ ଖୋଲିବା ନେଇ ଆମେ ସମସ୍ତେ ଖୁସି ଅଛୁ। କାରଣ ନୟାଗଡ଼କୁ ଏଇଟା ବହୁ ସନ୍ନିକଟ ପାଖ ହେଇଥିଲେ ମଧ୍ୟ ଏଠି ଗରିବ ଶ୍ରେଣୀର ଲୋକ ବେଶୀ ଥାଆନ୍ତି। ସମସ୍ତଙ୍କୁ ମୋବାଇଲ ସେବା ଉପଲବ୍ଧ ନାହିଁ। ତେଣୁ ଅନଲାଇନ୍ କ୍ଲାସ୍ରେ ପ୍ରାୟ ସମସ୍ତ ପିଲା ଉପକୃତ ହେଇନଥାନ୍ତି। ତେଣୁ କ୍ଲାସ୍ ଖୋଲିବା ମାତ୍ରେ ପ୍ରାୟ ସବୁ ପିଲା, ଆଜି ବୋଧହୁଏ 75ରୁ 72 ପିଲା ପ୍ରେଜେଣ୍ଟ ଅଛନ୍ତି ଏବଂ ସରକାରଙ୍କର ସମସ୍ତ ନିୟମକୁ ମାନି ଆମେ ବିଦ୍ୟାଳୟ ଖୋଲିଛୁ। ସବୁ ପିଲାଙ୍କୁ ମାସ୍କ ପିନ୍ଧିବା ଜରୁରୀ କରାଇଛୁ ଏବଂ ସମସ୍ତଙ୍କୁ ସାନିଟାଇଜର ଦେଉଛୁ, ହ୍ୟାଣ୍ଡୱାଶ୍ ପାଇଁ ବ୍ୟବସ୍ଥା କରିଛୁ ଏବଂ ସବୁ ରୁମ୍ ଗୁଡ଼ିକୁ ଆମେ ଆ ପୂର୍ବରୁ ମଧ୍ୟ ସାନିଟାଇଜ କରିଛୁ। ସବୁଦିନ ବିଦ୍ୟାଳୟ ଖୋଲିବା ପୂର୍ବରୁ ଆମେ ବିଦ୍ୟାଳୟ ଶ୍ରେଣୀଗୃହ ଗୁଡ଼ିକୁ ପୁରା ସାନିଟାଇଜ କରୁଛୁ, ଟେବୁଲ ଟପ୍ ଗୁଡ଼ିକ ସଫା କରୁଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାଗୁଡ଼ିକ ଆସିକି କ୍ଲାସ୍ କରୁଛନ୍ତି ଏବଂ ଭାରି ଖୁସି ଲାଗିଲା। ବୋଧହୁଏ ପିଲାମାନେ ଯେତିକି ଖୁସି, ଆମେ ତାଠାରୁ ଅଧିକ ଖୁସି ଯେ ଯାହା ହଉ ବିଦ୍ୟାଳୟ ଖୋଲିଲା ଏବଂ ସବୁ ଶ୍ରେଣୀର ପିଲାମାନେ, ସବୁ ବର୍ଗର ପିଲାମାନେ ନିହାତି ମୁହାଁମୁହିଁ ଶିକ୍ଷାଦାନ ପାଇପାରିବେ। ଏଥିପାଇଁ ଆମେ ଭାରି ଖୁସି ଅଛୁ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍। ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।